ଦିନକ ପରେ ସରୁଛି ମହାରାଷ୍ଟ୍ର ବିଧାନସଭା କାର୍ଯ୍ୟକାଳ, ତଥାପି ସରୁନି ରାଜନୈତିକ ଅଚଳାବସ୍ଥା। ମହାରାଷ୍ଟ୍ର ମହାନାଟକରେ ପୁଣି ଆସିଛି ନୂଆ ମୋଡ଼, କାରଣ ଶିବସେନାକୁ ସମର୍ଥନ କରି ଏନ୍ସିପି ସରକାରରେ ବସିବ ବୋଲି ହେଉଥିବା ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ପାୱାର। ଶିବସେନା ମୁଖପାତ୍ର ସଞ୍ଜୟ ରାଉତଙ୍କୁ ଭେଟିବା ପରେ ଶରଦ ପାୱାର କହିଛନ୍ତି ଯେ ବିରୋଧୀ ଆସନରେ ବସିବା ପାଇଁ ତାଙ୍କୁ ଜନମତ ମିଳିଛି ଏବଂ ବିଜେପି ଓ ଶିବସେନାର 25 ବର୍ଷର ମେଣ୍ଟ ରହିଛି, ତେଣୁ ସେମାନେ ଆଜି ନହେଲେ କାଲି ଏକାଠି ମିଶି ସରକାର ଗଢ଼ିବେ। ଅନ୍ୟପକ୍ଷରେ ବିଜେପି କହିଛି ଖୁବ୍ ଶୀଘ୍ର ଆସିବ ଖୁସି ଖବର।
ମହାରାଷ୍ଟ୍ରରେ ଚାଲିଛି ମହାଡ୍ରାମା। ବିରୋଧୀ ଆସନରେ ବସିବ ଏନ୍ସିପି, କେମିତି ସରକାର ଗଢ଼ିବ ଶିବସେନା? ମହାରାଷ୍ଟ୍ର ମହାନାଟକରେ ପୁଣି ଆସିଛି ନୂଆ ମୋଡ଼। କାରଣ ଶିବସେନାକୁ ସମର୍ଥନ କରି ଏନ୍ସିପି ସରକାରରେ ବସିବ ବୋଲି ହେଉଥିବା ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ପାୱାର। ଏଥର ନିର୍ବାଚନରେ ଚମତ୍କାର ପ୍ରଦର୍ଶନ କରିଥିବା ଏନ୍ସିପି ସରକାର ଗଠନରେ କିଙ୍ଗମେକର ସାଜିବା ନେଇ ଚର୍ଚ୍ଚା ଚାଲିଥିଲା। ହେଲେ ଶିବସେନା ମୁଖପାତ୍ର ସଞ୍ଜୟ ରାଉତଙ୍କୁ ଭେଟିବା ପରେ ଶରଦ ପାୱାର କହିଛନ୍ତି ଯେ ବିରୋଧୀ ଆସନରେ ବସିବା ପାଇଁ ତାଙ୍କୁ ଜନମତ ମିଳିଛି।
No, where is the question? Where is the question? You see, Sena and BJP has an alliance for the last 25 years. So we are confident that they will today, tomorrow, day after tomorrow, they will come together.
BJP ଓ ଶିବସେନା ମଧ୍ୟରେ ଥିବା ମତଭେଦରୁ ଏନ୍ସିପି ଫାଇଦା ନେବ ବୋଲି ଚର୍ଚ୍ଚା ହେଉଥିଲା। ଏମିତିକି ଆକଳନ କରାଯାଉଥିଲା ଯେ ଶିବସେନା ଆଉ ଏନ୍ସିପି ମହାରାଷ୍ଟ୍ରରେ ସରକାର ଗଢ଼ିବେ ମିଶିକି ଏବଂ କଂଗ୍ରେସ ତାଙ୍କୁ ବାହାରୁ ସମର୍ଥନ ଦେବ। ହେଲେ ଯାହାକି ଏନ୍ସିପି ମୁଖ୍ୟ ସ୍ପଷ୍ଟ କରିଛନ୍ତି, ସରକାରରେ ନୁହେଁ ବରଂ ବିରୋଧୀ ଆସନରେ ସେମାନେ ବସିବେ।
ସେପଟେ ବିଜେପି ସହ ମେଣ୍ଟ ସରକାରରେ ବସିବା ପାଇଁ 50-50 ଫର୍ମୁଲାରେ ଅଡ଼ି ବସିଥିବା ଶିବସେନା ପୁଣି ତାର ଦାବି ଦୋହରାଇଛି। ବିଜେପି ଓ ଶିବସେନା ମଧ୍ୟରେ କୌଣସି ନୂଆ ପ୍ରସ୍ତାବରେ ଆଲୋଚନା ହୋଇନଥିବା ସ୍ପଷ୍ଟ କରିଛନ୍ତି ଦଳର ମୁଖପାତ୍ର ସଞ୍ଜୟ ରାଉତ। ଅର୍ଥାତ୍ ବିଜେପି ଦାବି ନ ମାନିଲେ ଅଲଗା ବିକଳ୍ପ ଦେଖିବ ଶିବସେନା।
मेरी आज मुलाकात हुई। पवार साहब देश के, महाराष्ट्र के बड़े नेता है, मार्गदर्शक है सबके। उन्हें भी चिंता है कि राज्य में अब तक सरकार क्यों नहीं बन रहा है, राज्य में अस्थिरता है। वो चिंता उन्हें भी जताई बातचीत में। थोड़ी बातचीत हमारी हो गई है, आगे की बात आगे सोचेंगे।
କୌଣସି ହିସାବ ନ ଦେଇ 170 ବିଧାୟକଙ୍କ ସମର୍ଥନ କଥା ଦାବି କରୁଛନ୍ତି ଶିବସେନାର କିଛି ନେତା। ଏପଟେ ଏନ୍ସିପି ବିରୋଧୀ ଆସନରେ ବସିବା ନେଇ ସ୍ପଷ୍ଟ କରିଦେବା ପରେ ଏତେ ସଂଖ୍ୟା ଶିବସେନା କେଉଁଠୁ ଯୋଗାଡ଼ କରିବ ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ।
ସରକାର ଗଠନ ନେଇ ବିଜେପିର ସଙ୍କଟ ବଢ଼ାଇଛି ଶିବସେନାର ସର୍ତ୍ତ। ଗତ 24 ତାରିଖରୁ ଫଳାଫଳ ପ୍ରକାଶ ପାଇଥିଲେ ବି ଏପର୍ଯ୍ୟନ୍ତ ନୂଆ ସରକାରର ରୂପରେଖ ସ୍ଥିର ହୋଇପାରୁନାହିଁ। ଏତିକିବେଳେ ମାର୍ଗଦର୍ଶନ ପାଇଁ ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କୁ ଭେଟିଛନ୍ତି ଦେବେନ୍ଦ୍ର ଫଡନବିସ। ତେଣୁ ଆର୍ଏସ୍ଏସ୍ ଏହି ପୁରା ମାମଲାରେ ହସ୍ତକ୍ଷେପ କରି ସମାଧାନର ବାଟ ବାହାର କରିପାରେ ବୋଲି ଅନୁମାନ କରାଯାଉଛି।
तो मैं पहले दिन से कह रहा हूं, पानी को कितना भी उसका विभाजन करने की कोशिश करो, हम साथ में हैं। आज जब किसान की समस्या के बारे में चर्चा शुरू हुई तो शिवसेना भाजपा के साथ और भाजपा शिवसेना के साथ इस सह्याद्री में नजर आई है। तो मुझे लगता है कि हमने निश्चित रूप से आने वाले अच्छी खबर का इंतजार करना चाहिए।
ଏହାରି ଭିତରେ ଆଗାମୀ 8 ତାରିଖରେ ଶେଷ ହେଉଛି ମହାରାଷ୍ଟ୍ର ବିଧାନସଭାର କାର୍ଯ୍ୟକାଳ। ଆଉ ତା ପୂର୍ବରୁ ସରକାର ଗଠନ ନେଇ ବାଟ ନ ଫିଟିଲେ ରାଷ୍ଟ୍ରପତି ଶାସନ ଲାଗୁ କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇପାରେ। ତେଣୁ ଆଗାମୀ 2 ଦିନ ଭିତରେ ବିଜେପି ଓ ଶିବସେନାକୁ ନିଜ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ପଡ଼ିବ। Bureau report, Kanak news.